ହ୍ୟାଲୋ ଅପା, କଣ କରୁଛ କିଲୋ? ଆସୁନୁ ଆ, ଯାହା କହ, ଏ ବର୍ଷ ଖରା ମାରିବ। ନାଇଁ ମ, କଣ କରିବି, ବସୁନୁ ବ। ଏଇଠି ବସିକି ଟିକେ ବଡି ରେସନ ଲଗଉଛି।
No, no, no.
ଦେହ ମୁଣ୍ଡର ଅବସ୍ଥା ରହୁଛି କିଲୋ। ଆଲୋ, ବଡି ରେସନ କଣ ହବ? କାଇଁ ମୋ କାନ ଉଠିଲା ଦିନ ତ ମୁଁ ଶୁଣିନି। ଆଲୋ, ସେଇଟା ବଡି ରେସନ ନୁହଁ, ବଡି ଲୋସନ। ଆଲୋ, ତମେ ଯାହା କହୁଛ, ନୂଆ ନୂଆ ଇଂଲିଶ ତମର ନା? ହଁ ମ, ସେଇ ବଡି ଲେସନ କି ଟେସନ, ମୋର କିଏ ସେଗୁଡ଼ା ଜାଣୁଛି? ଉଠୁ। ଆଲୋ, ତାଙ୍କ ଘର କଥା କଣ ଶୁଣିଛ? କଣ ମ, ବୁଝିପାରୁନ? ଆଲୋ ସେଇ ମ, ଆଲୋ ସେଇ ତା କଥା କଣ ଶୁଣିଛ ନା ନାଇଁ ବା? ହଁ ଲୋ, କାଲି ରାତିରେ କୂଅ ମୂଳେ ବସିକି କଣ ରାସ୍ତା ପାଖରେ କଇଁ କଇଁ ହଉଥିଲା। କେଜାଣି କଣ ପାଇଁ ହଉଥିଲା ମୁଁ ଜାଣିନି, କିନ୍ତୁ କଇଁ କଇଁ ହେଇକି କାନ୍ଦୁଥିଲା। ଆଲୋ ଆଲୋ ଆଲୋ, କାହିଁକି, କଣ ହେଇଛି କି? କଣ ଟିପି ଟପ ବନ୍ଦ ହେଇଗଲା, ଆଉ ଡେଇଁବ କେମିତି, ସେଇଥିପାଇଁ କାନ୍ଦୁଥିଲା। ନାଜ ନଥାଇ ନଜଉଥାଇ ନା ଫଟା ବାଇଦକୁ ବଜଉଥାଇ, ମଲା ଯା ହେଇଛି ପାନି। ଭଲ ହେଇଛି। ଯୋଉ ନାଚ କିଲୋ, କାଇଁ ପଚାରୁଛୁ? ତା ନାଚ ଦେଖିକି ମୋ ମନ ବି କଲ କଲ ହୁଏଲା ନାଚିବାକୁ। ହେଲେ କଣ ହବ, ଆଉ ସେ ବୟସ ଅଛି ନା ଦିହରେ ଆଉ ସେ ବଳ ଅଛି? ଯାହା କହିଲ ଅପା, ତମେ ଯଦି ଆଜିକାଲିର ଝିଅ ହେଇଥାନ୍ତ, କେତୋଟି ଲିଭର ଧରିକି ବୁଲୁଥାନ୍ତ? କଣ ଗୋଟାଏ ଦିଟା ନାଇଁ ମ, ଚାରି ପାଞ୍ଚଟା ଲିଭର ଧରିଥାନ୍ତ। ଠିକ କହିଲି କି? ହେ ପ୍ରଭୁ, ଆରେ ସେଇଟା ଲିଭର ନୁହଁ, ଲଭର, ମାନେ ପ୍ରେମିକ।
No, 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 no.
ଆଲୋ ହଁ, ଆଲୋ ହଁ, ସେଇ ଲଭର ଲଭର ଲଭର। ଯାହା କହ, ତୋର ସବୁ କଥାରେ କଟମଟ କରିବା ଗୋଟେ ଅଭ୍ୟାସ। ଆଲୋ ହେ ଦେଖ, ଆଲୋ ସେଟା କଟମଟ ନୁହେଁ, କମେଣ୍ଟ। ଯଦି କହି ଆସୁନି ଇଂଲିଶ, କାହିଁକି କହୁଛ? କଟମଟ ନୁହେଁ, କମେଣ୍ଟ, ବୁଝିଲ? ସେସବୁ ଛାଡ଼, ଟଟିକି ଆସ, ସେ ବିଷୟରେ ଟିକେ କଥା ହେବା। ସେଟା ଟଟିକ ନୁହଁ, ଟପିକ, ମାନେ ବିଷୟ ବସ୍ତୁ। ଯଦି ଇଂଲିଶ ଆସୁନି ବାବା, ଇଂଲିଶ କୁହନି। ଆମର ଯାହା ନାଁରେ ଚୁଗୁଲି ପଡ଼ିଛି, ଚୁଗୁଲି କର ବାସ, କିନ୍ତୁ ଏମିତି ଭୁଲ ଭାଲ ଇଂଲିଶ କୁହନି, ବୁଝିଲ? ଛାଡ଼ ମ ସେ ବାଳ କଥା, ଏବେ କଣ କରିବା କୁହ? ଆଉ ହଁ ଲୋ, କଣ ଗେରସ୍ତ ସାଙ୍ଗେ କହୁଥିଲା? ମୋର କଣ ହେଲେ ଆଉ ହେଜ ରହୁଛି? ସେ କଣ କଥା ହଉଥିଲା ମୁଁ ଶୁଣିଥାନ୍ତି। ମୁଁ ଟିକେ ଯାଏ, ସେ ଯେତେବେଳେ ଗେରସ୍ତ ଭାରିଯା ଯାକ ଆସନ୍ତି କୂଅ ପାଖକୁ, ମୁଁ ଟିକେ ତାଙ୍କ ପାଚେରୀ ପାଖକୁ ଯାଏ। ଆଉ ଯାଏ ଯେ ମୋର କଣ ହେଜ ରହୁଛି? ଆଉ କଣ ସେ ବୟସ ଅଛି ଯେ ହେଜ ରହିବ? ତୁ ଟିକେ ସାଙ୍ଗରେ ଆଇଥିଲେ ସାଙ୍ଗ ହେଇକି ଶୁଣିଥାନ୍ତୁ। ହଉ, ଏବେ କଣ କରିବା ଦି ଜଣ ଯାକ କୁହ। ଜାଣିଛ ଅପା, ଟିପି ଟପ କରିବ ବୋଲି ବଣ ଜଙ୍ଗଲ ପାହାଡ଼ କଣ୍ଟା କୁଞ୍ଚ କିଛି ମାନୁନଥିଲା। କହୁଥିଲା ମତେ କୁଆଡ଼େ ପଇସା ମିଳିବ। ପଇସା ନା ପିଲା ଯାହା କହନ୍ତି, ପଇସା ନା ପଇସା ତ ଖାଲି ପଡ଼ିଛି, ତା ଭୋଟାକୁ ଦେଖିକି ଦେଇଦେବେ। ଯା ଭଲ ହେଇଛି। କହୁଥିଲା ମୁଁ ପଇସା ପାଇବି, ପଇସା ନା ଆଉ କିଛି। ରହୁନ, କାଲି ସକାଳ ପାଉ ଛାଉଲେଇକି ଦେବୀ ଦୀପଦ ଯେ ମାଇକିନାର ମରମ ଭେଦିଯିବ। ହଁ ଲୋ, ମଜା ଆସିବ। ତାକୁ ଦୀପଦ କହିଲା ବେଳେ ବଢିଆ ମଜା ଆସିବ। ମଜା ଆସିବ, ମଜା ଆସିବ। ଯାଉଛି ଯାଉଛି, ମୋର କେତେ କାମ।